ଉତ୍ତର ଶିମିଳିପାଳର ଯଶୀପୁରଠାରେ ଆଜି ଏକ ବନ କର୍ମଚାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଙ୍ଗଲ ସୁରକ୍ଷା ସହିତ ବିଭିନ୍ନ କାର୍ଯ୍ୟର କିପରି ଠିକ୍ ଭାବେ ସମୀକ୍ଷା କରିବା ସହିତ ଏହାର କାର୍ଯ୍ୟ କିପରି ଭାବେ ହୋଇପାରିବ, ସେ ନେଇ ବିସ୍ତୃତ ଟ୍ରେନିଂ ଦେଇଥିଲେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍। WAMIS ଏବଂ ଫିଲ୍ଡ ଷ୍ଟାଫ୍କୁ ନେଇ ଏହି ବୈଠକରେ କିପରି ଭାବେ ନିଜର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ସହିତ କିପରି ଭାବେ 5T ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ସମସ୍ତଙ୍କ ସହିତ ମତ ବିନିମୟ କରିଥିଲେ। ଏଥିସହିତ ଆକାଉଣ୍ଟସ୍ ମ୍ୟାନେଜମେଣ୍ଟ କିପରି ଭାବେ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍। ତେବେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ଏସବୁ ତଥ୍ୟ ପ୍ରଦାନ କରିବା ସହିତ କିପରି ମ୍ୟାନେଜମେଣ୍ଟ ଏବଂ ଇନଫର୍ମେସନ୍ ସିଷ୍ଟମ୍, ସେହିପରି ଲାଇଫ୍ ସାଇକେଲ, କିପରି ବନ କର୍ମଚାରୀମାନେ ନିଜର ଦକ୍ଷତା ବୃଦ୍ଧି କରିବା ସହିତ ନିଜର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି କରିବେ, ସେ ନେଇ ଟ୍ରେନିଂ ମାଧ୍ୟମରେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍।